ଆଜ୍ଞା, ସେଟା ଡିଲିଟ୍ ମାରିଦିଅନ୍ତୁ। ଆପଣଙ୍କ କଥା କାଲି ବୁଝିଦେବି, କେତେ କ'ଣ ନେବେ।
ନାଇଁ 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 ନାଇଁ, ପଇସା କ'ଣ?
ହଁ, ଏଇଟା ଡିଲିଟ୍ ମାରୁନ, ଆଉ ଗୋଟେ କାଲି କରିବା, ଆଉ ଗୋଟେ ମାରିଦଉନ।
ଏବେ ରାତି 10ଟା ପାରେଇଲାଣି, ଏବେ ଅଫିସରେ ସବୁ ଶୋଇ ପଡିଥିବେ।
ନା ନା, ଅଫିସ ବାଲା କେବେ ଶୁଅନ୍ତିନି, ତାଙ୍କୁ ତ ରାତି ସାରା ଅଫିସ।
ନାଇଁ ମ୍ୟାଡ଼ାମ, ସେମାନେ କି ଆଉ ରାତିରେ ଚାହିଁଲେ ସେମାନେ ମଣିଷ ନୁହନ୍ତି କି ଆଉ ରାତିରେ ଶୋଇ ନଥିବେ? ମୁଁ ଆଜି ଖାଲି ଗୋଟେ ଡିଲିଟ୍ କରିଦେଲେ କ'ଣ ହବ? ଆହୁରି 2ଟା 3ଟା ଚ୍ୟାନେଲ ଆହୁରି ପୁଣି ପକେଇବେ, ଆଜି ରାତି ସୁଦ୍ଧା ପଡିଥିବ।
ନା ନା, ସେମାନେ ପକେଇ ନାହାନ୍ତି, ପକେଇବେନି। ମୁଁ କଥା ହେଇଛି ତାଙ୍କ ସହିତ, ଜଷ୍ଟ ଆଉ ଟିକେ ଆଗରୁ କଥା ହେଇଛି, ସେମାନେ ପକେଇବେନି।
କଥା ହେଲେ କ'ଣ ହେଲା ମ୍ୟାଡ଼ାମ, ସେମାନେ ପଠେଇ ଦେଇଛନ୍ତି।
ନା ନା, ପଠେଇ ନାହାନ୍ତି, ପଠେଇ ନାହାନ୍ତି।
ନ୍ୟୁଜ୍ ପଡିଯିବ।
ମୁଁ କନଫର୍ମ, ପଠେଇ ନାହାନ୍ତି। ମୁଁ କଥା ହେଇଛି ପୁରା କନଫର୍ମ। ଥରେ ବଦନାମ ହେଇଗଲା ପରେ ଆଉ ସେଇଟାକୁ
ପଟିଲେ ଆପଣଙ୍କର ଗୋଟେ କାଲି ଦେଖିବା, ଗାଁ ଲୋକଙ୍କ ସହିତ କଥା ହେବା, ଆଉ ସେଇ ହିସାବରେ ନ୍ୟୁଜ୍ ଆଉ ଗୋଟେ କରିବା।
ସ୍କୁଲରେ ମଧ୍ୟାହ୍ନ ଭୋଜନ ସମ୍ପର୍କିତ ଏକ ସତ୍ୟ ଖବର ପ୍ରସାରଣ କରାଯିବା ପରେ ସେହି ସ୍କୁଲର ଶିକ୍ଷୟିତ୍ରୀ ଆମ ରିପୋର୍ଟରଙ୍କ ନାମରେ ପୁଲିସ ନିକଟରେ ଏଫଆଇଆର୍ ଦେଇଛନ୍ତି। ତେବେ ଏହି ଘଟଣା ସମ୍ପର୍କରେ ଆପଣମାନେ ସବୁ ଜାଣିଲେ ବା ଶୁଣିଲେ, ଆପଣମାନେ ହିଁ ବିଚାର କରିବେ ଯେ ଏହି ଖବର ପ୍ରସାରଣ ସତ୍ୟ ଥିଲା କି ମିଥ୍ୟା। କାହିଁକି ନା ଏବେ ସତ କହିଲେ, ସତ ଲେଖିଲେ ବା ସତ୍ୟ ଖବର ପ୍ରସାରଣ କଲେ ସମସ୍ତଙ୍କର ଫାଟେ। ଆଉ ଏପରି କ୍ଷେତ୍ରରେ କିଛି ଲୋଭଖୋର ଗଣମାଧ୍ୟମର ପ୍ରତିନିଧିମାନେ ଯେଉଁ ବ୍ୟକ୍ତିବିଶେଷଙ୍କ ଉପରେ ସତ୍ୟାସତ୍ୟ ଖବର ପ୍ରସାରଣ କରାଯାଇଥାଏ, ତାଙ୍କୁ ଉସୁକେଇ ତାଙ୍କ ନିକଟରୁ କିଛି ମାଲ ପକେଟରେ ପୁରାଇ ଘଟଣାଟିକୁ ଅନ୍ୟ ମୋଡ଼ ଦେବାକୁ ଚେଷ୍ଟା କରିଥାନ୍ତି ବୋଲି ପ୍ରାୟତଃ ସମସ୍ତେ ଜାଣିଛନ୍ତି। ଏଠାରେ ମଧ୍ୟ ସେହିପରି ଘଟିଛି। କାହିଁକି ନା ସ୍କୁଲର ଶିକ୍ଷୟିତ୍ରୀ ଜଣକ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ନ ଦେଇ ମଧ୍ୟାହ୍ନ ଭୋଜନ ଖାତାରେ କିନ୍ତୁ 28 ଜଣ ପିଲା ଖାଇଛନ୍ତି ବୋଲି ଲେଖିଥିଲେ, ଯାହାକୁ ନେଇ ଗ୍ରାମବାସୀମାନେ ଅଭିଯୋଗ କରିବା ପରେ କେତେକ ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ ଆମ ପ୍ରତିନିଧି ସୁନୀଲ ମହାପାତ୍ର ସେହି ବିଦ୍ୟାଳୟକୁ ଯାଇ ଏ ସମ୍ପର୍କରେ ଶିକ୍ଷୟିତ୍ରୀଙ୍କୁ ପଚାରିଥିଲେ। ତେବେ ଯେତେବେଳେ ଏ ବିଷୟରେ ଶିକ୍ଷୟିତ୍ରୀଙ୍କୁ ପଚରାଯାଇଥିଲା, ସେ କ'ଣ କହିଥିଲେ ଶୁଣନ୍ତୁ।
ଯେ ଆଜି ଗୋଟେ ଦିନ ରୋଷେଇ ହେଲା ନାହିଁ?
ରୋଷେଇ ହେଇପାରିଲାନି।
ପିଲା କୋଉଠି ଖାଇଲେ?
ଘରେ ଖାଇଲେ ଆଉ।
ଆପଣଙ୍କର 26 ତାରିଖ ଦିନ ପିଲାମାନଙ୍କର ରୋଷେଇ ହେଇନଥିଲା, କିନ୍ତୁ ଆଟେଣ୍ଡାନ୍ସରେ ପଡ଼ିଛି, କାହିଁକି?
ତା ଆର ଦିନ ଆମେ ଟିକେ ଭଲ ବି ଦେଇ ଦେଇଥିଲୁ।
ନା, ଭଲ କରି ଦେଇ ଦେଇଥିଲୁ ମାନେ କିସ?
2 ଦିନ ମିଶେଇକି ସେଦିନ ବି ସେଇଆ ରୋଷେଇ ଆସିନଥିଲା।
ରୋଷେଇ ଆସିନଥିଲେ ଯେ ଆପଣ କାହିଁକି 26 ତାରିଖ ଦିନ ଆଟେଣ୍ଡାନ୍ସଟା ପକେଇଲେ?
ସେଦିନ ବି ସେଇ ରୋଷେଇ। ଆଟେଣ୍ଡାନ୍ସ ତ ସାର୍ ପିଲା ଆସିଛନ୍ତି।
MDMରେ ଆପଣଙ୍କର ପଡ଼ିଛି 26 ତାରିଖ ଦିନ 28ଟା ପିଲା ଖାଇଛନ୍ତି, ସେଦିନ ତ ରୋଷେଇ ହେଇନଥିଲା ଆପଣଙ୍କର।
ଶୁଣିକି ଆପଣମାନେ ସବୁ ବୁଝି ଯାଇଥିବେ ଯେ ସେ ନିଜର ଭୁଲ ସ୍ୱୀକାର କରୁଛନ୍ତି। କିନ୍ତୁ ଯେତେବେଳେ ଏହି ଖବରଟି ପ୍ରସାରଣ ହେଲା, ସେହିଦିନ ରାତିରେ ଶିକ୍ଷୟିତ୍ରୀ ଜଣକ ଆମ ରିପୋର୍ଟରଙ୍କ ନିକଟକୁ ଫୋନ କରି ଟଙ୍କା ନିଅ ପଛେ ଏହି ନ୍ୟୁଜ୍ଟିକୁ ଉଠାଇ ଦିଅ ବୋଲି ନେହୁରା ହୋଇ କହିଥିଲେ। କିନ୍ତୁ ଆମ ରିପୋର୍ଟର ସେଥିରେ ରାଜି ନ ହେବାରୁ ସେ ବିଭିନ୍ନ କଥା କହି ତାଙ୍କୁ ପଟେଇବାକୁ ଚେଷ୍ଟା କରିଥିଲେ। ଯେହେତୁ ଗଣମାଧ୍ୟମର ପ୍ରତିନିଧି ହେଉଛନ୍ତି ଜଣେ ଜାଗ୍ରତ ପ୍ରହରୀ, ସିଏ ବା କେମିତି ଟଙ୍କା ଲୋଭରେ ଏହି ନ୍ୟୁଜ୍ଟିକୁ ଉଠାଇ ଦେଇଥାନ୍ତେ? ସେଇଥିପାଇଁ ସେ ଯେତେଥର ମନା କରୁଥାନ୍ତି, ସେତେଥର ଶିକ୍ଷୟିତ୍ରୀ ଜଣକ ତାଙ୍କୁ ନେହୁରା ହୋଇ କହୁଥାନ୍ତି ଯେ ତୁମ କଥା ବୁଝିଦେବି, ନ୍ୟୁଜ୍ଟାକୁ ଉଠାଇ ଦିଅ। ଏ କଥା ଆମେ କହିଲେ ତ ହବନି, ଆମ ରିପୋର୍ଟରଙ୍କ ସହିତ ଶିକ୍ଷୟିତ୍ରୀଙ୍କର ହୋଇଥିବା କଲ୍ ରେକର୍ଡଟି ଶୁଣି ନିଅନ୍ତୁ।
ଆଜ୍ଞା, ସେଟା ଡିଲିଟ୍ ମାରିଦିଅନ୍ତୁ। ଆପଣଙ୍କ କଥା କାଲି ବୁଝିଦେବି, କେତେ କ'ଣ ନେବେ।
ନାଇଁ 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 ନାଇଁ, ପଇସା କ'ଣ?
ନା, କାଲି ଆଜି ମୁଁ ଯାଇପାରିଲିନି।
ନାଇଁ, ଆମେ ଆଜି ଆପଣଙ୍କୁ ଡାକିବାର ମାନେ ଆପଣ ଆସିଥିଲେ, କ'ଣ ଡିସାଇଡ୍ ହେଲା କ'ଣ ନାହିଁ, ଗାଁ ଲୋକଙ୍କର ମତାମତ ଟିକେ ଆଉ ଟିକେ ନେଇଥାନ୍ତୁ, ସେଥିପାଇଁ ଡାକା ହଉଥିଲା।
ଯାଇପାରିଲିନି।
ପଇସା ପତ୍ର କଥା ତ ଆପଣଙ୍କୁ କହିନି କେତେବେଳେ ବି, ଆଉ ଆକୁ ବି କହିନି।
ନା, ଗାଁ ଲୋକ ତ ମୋ ସହିତ ଆଉ କିଛି ଆଲୋଚନା କରିନାହାନ୍ତି। ଆପଣ ମାନେ ପଳେଇ ଆସିଲେ ଆପଣଙ୍କ ସହିତ ତ ସେମାନେ ବି ଆପଣଙ୍କ ସହିତ ତ ସେମାନେ ବି ପଳେଇଲେ।
ସେଇଟା ଆପଣ ଆଜି ଆସିଥିଲେ ପୁଣି ଆପଣ ଆସିଥିଲେ ଆପଣ ଆସିଥିଲେ ପୁଣି ଆଲୋଚନା କରାହେଇଥାନ୍ତା ଆଉ।
ହଁ ଯେ, ସେଇଟା କାଲି କରିଦବା ଆଉ।
ହଁ, ଆପଣ ଆସନ୍ତୁ, କାଲି ଆଲୋଚନା କରିବା। କାଲି ଆଲୋଚନା କଲା ପରେ ଆଉ ଗୋଟେ ଦେଖିବା, ନ୍ୟୁଜ୍ କରିବା ଆଉ।
ହଁ, ଏଇଟା ଡିଲିଟ୍ ମାରୁନ, ଆଉ ଗୋଟେ ନ୍ୟୁଜ୍ କରିବା ଆଉ।
ହଁ, ଡିଲିଟ୍ ତ ହବନି। ଆପଣଙ୍କର ଦେଖିବା କାଲି ଗାଁର ଲୋକ କ'ଣ କହୁଛନ୍ତି, ସେଇ ହିସାବରେ ଆଉ ଗୋଟେ ନ୍ୟୁଜ୍ କରିବା କାଲି ଆଉ।
ହଁ, ଏଇଟା ଡିଲିଟ୍ ମାରୁନ, ଆଉ ଗୋଟେ କାଲି କରିବା, ଆଉ ଗୋଟେ ମାରିଦଉନ।
ଏବେ ରାତି 10ଟା ପାରେଇଲାଣି, ଏବେ ଅଫିସରେ ସବୁ ଶୋଇ ପଡିଥିବେ।
ନା ନା, ଅଫିସ ବାଲା କେବେ ଶୁଅନ୍ତିନି, ତାଙ୍କୁ ତ ରାତି ସାରା ଅଫିସ।
ନାଇଁ ମ୍ୟାଡ଼ାମ, ସେମାନେ କି ଆଉ ରାତିରେ ଚାହିଁଲେ ସେମାନେ ମଣିଷ ନୁହନ୍ତି କି ଆଉ ରାତିରେ ଶୋଇ ନଥିବେ?
ନାଇଁ, ଆପଣ ସେତିକି କାମ କରିଦିଅନ୍ତୁ ଆଉ।
ମୁଁ ଆଜି ଖାଲି ଗୋଟେ ଡିଲିଟ୍ କରିଦେଲେ କ'ଣ ହବ? ଆହୁରି 2ଟା 3ଟା ଚ୍ୟାନେଲ ଆହୁରି ପୁଣି ପକେଇବେ, ଆଜି ରାତି ସୁଦ୍ଧା ପଡିଥିବ।
ନା ନା, ସେମାନେ ପକେଇ ନାହାନ୍ତି, ପକେଇବେନି। ମୁଁ କଥା ହେଇଛି ତାଙ୍କ ସହିତ, ଜଷ୍ଟ ଆଉ ଟିକେ ଆଗରୁ କଥା ହେଇଛି, ସେମାନେ ପକେଇବେନି।
କଥା ହେଲେ କ'ଣ ହେଲା ମ୍ୟାଡ଼ାମ, ସେମାନେ ପଠେଇ ଦେଇଛନ୍ତି।
ନା ନା, ପଠେଇ ନାହାନ୍ତି, ପଠେଇ ନାହାନ୍ତି।
ନ୍ୟୁଜ୍ ପଡିଯିବ।
ମୁଁ କନଫର୍ମ ପଠେଇ ନାହାନ୍ତି, ମୁଁ କଥା ହେଇଛି ପୁରା କନଫର୍ମ। ସେମାନେ ମତେ କହିଲେ ନା ଆମେ ପଠେଇନୁ, ଆପଣ କାଲି ଆସନ୍ତୁ, ଆସିଲେ କଥା ହବା କହିଲେ।
ହଉ, କାଲି ଆସନ୍ତୁ, କାଲି ଆସିଲେ କଥା ହେବା। ଆଉ ଦେଖନ୍ତୁ, ଆମର ଅଫିସରେ ପଡ଼ିଲା ପରେ ଥରେ ନ୍ୟୁଜ୍ ଆଉ ଡିଲିଟ୍ ହୁଏନି। ତା ବଦଳରେ ଆଉ ଗୋଟେ ଦେଖିବା, ଆପଣଙ୍କ ସପୋର୍ଟରେ ହୁଏତ ଗାଁ ଲୋକଙ୍କ କଥାବାର୍ତ୍ତା ନେଇକି ଆପଣଙ୍କ ସପୋର୍ଟରେ ଗୋଟେ ହୁଏତ ନ୍ୟୁଜଟା କାଢି ଦେଇପାରୁ।
ଥରେ ବଦନାମ ହେଇଗଲା ପରେ ଆଉ ସେଇଟାକୁ
ସପୋର୍ଟ ଆପଣଙ୍କର ଗୋଟେ କାଲି ଦେଖିବା, ଗାଁ ଲୋକଙ୍କ ସହିତ କଥା ହେବା, ଆଉ ସେଇ ହିସାବରେ ନ୍ୟୁଜ୍ ଆଉ ଗୋଟେ କରିବା।
କାଲିକି ଆଉ ଆଜି ମାରିଦଉନ ନା, ଟିକେ ମାରିଦଉନ, କାଲି ତା କାଲି କଥା କାଲି ହବ ଆଉ।
ଠିକ ଅଛି, ଦେଖୁଛି।
ଯାହା ନେବେ କାଲି ମୁଁ ସେଇଟା।
ନାଇଁ, ଆପଣ ଖାଲି ସବୁବେଳେ ଯାହା ନେବେ ଯାହା ନେବେ। ପଇସା ପାଇଁ ମ୍ୟାଡାମ ଆମେ ନ୍ୟୁଜ୍ କରୁଛୁ କି? ଆମ ପାଖରେ ପଇସା ଅଭାବ ଅଛି କି ଆଉ ବାପ?
ନାଇଁ, ସେମିତି କଥା ନୁହେଁ, ସେଇଟା ଆମର ପର୍ସନାଲ କଥା।
ନା, ପର୍ସନାଲ ହଉ ଯାହା ବି ହଉ, ଆପଣ ପଇସା କଥା ଯାହା ନେବେ ଯାହା ନେବେ କହୁଛନ୍ତି ସେତେବେଳୁ। ମୁଁ ଆପଣଙ୍କୁ ଥରେ ବି କହିଛି ପଇସା କଥା ନା?
ନାଇଁ, କାଲି ଯୋଉ କହୁଥିଲେ ନା, ସେଇ ଛୋଟା କେମ୍ପା ନା କିଏ ମାଗୁଛି କହୁଥିଲେ ନା, ବୁଝିଦବା ତାଙ୍କ କଥା ବି ବୁଝିଦବା।
ନା, ତାଙ୍କ କଥା ଆପଣ ଗାଁ ଲୋକଙ୍କ କଥା ଅଲଗା କଥା।
ହଁ, ସେଟା ବୁଝିଦବା ତାଙ୍କ କଥା।
ହଁ, ତାଙ୍କ କଥା ଆପଣ ବୁଝି ଦେଇପାରନ୍ତି, କିନ୍ତୁ ମୁଁ ତ ଆପଣଙ୍କୁ କେତେବେଳେ ବି କହିନି ନା।
ନାଇଁ, ଆପଣଙ୍କୁ ବୋଧେ ସେମାନେ କହୁଥିଲେ କାଲି, କହୁଥିଲେ ନାଇଁ?
ନାଇଁ, ମତେ କେହି କହିନାହାନ୍ତି, ମତେ କେହି କିଛି କହିନାହାନ୍ତି। ମତେ ଖାଲି ସେଇ କଥା କହୁଥିଲେ, ଯୋଉ ଖାଇବା ପଇସାଟା ଯୋଉ ଦିଆ ହେଲାନି, ଖାଇବା ପଇସାଟା ଆମକୁ ଦେବେ। ମୁଁ କହିଲି ନାଇଁ, ଖାଇବା ପଇସାଟା ଆଜି ଯଦି ହେଇପାରିଲାନି, କାଲି ପୁଣି ସେଇ ପଇସା ନେଇକି ଭଲ ସେ ଖାଇତେ ଛୁଆମାନଙ୍କୁ ଦେବେ ଭଲ ଖାଇବା।
ହଁ, ନାଇଁ, ସେଟା ତ ଦେଇ ଦିଆ ହେଲା।
ଟିକେ କରିକି ଦେବେ ଆଉ ସେଇ କଥା ହେଇଥିଲା।
ହଁ, ସେଗୁଡା ଆଜି କରିଦିଆ ହେଲା, ସେଟା ବୁଝି ଦିଆ ହେଲା, ବୁଝିଲେ? ଆପଣଙ୍କୁ କହିବା ଅନୁସାରେ ସେଗୁଡା ସବୁ ଓକେ କରିଦିଆ ହେଲା।
ଠିକ ଅଛି, ଆମେ ସେଇ ହିସାବରେ ଆମେ ନ୍ୟୁଜ୍ କରିବା। ସେ କାଲି ଆପଣ ଦେଇଛନ୍ତି ସେମିତି, ଯୋଉ ଦିନ ବଞ୍ଚିଯାଏ ମାନେ ଖାଇ ନଥାନ୍ତି ପିଲାମାନେ, ତା ପରଦିନ ଆପଣ ଡବଲ ସେଇ ଖର୍ଚ୍ଚରେ ଆପଣ ଭଲ ଖାଦ୍ୟ ଦିଅନ୍ତୁ ବୋଲି ଗୋଟେ ଭଲ ନ୍ୟୁଜ୍ ଗୋଟେ କରିଦବା ଆଉ।
ମାନେ ଦୁଇ ଦିନ 2 ଦିନକା ଖର୍ଚ୍ଚଟା ଦେଇ ଦିଆ ହୁଏ। କାଲି ଆପଣ କହିଲେ, ଆଜି ଆମେ ସେଟା ଇଏ କରିଦେଲୁ।
ଠିକ ଅଛି, କାଲି ଆପଣ ଆସନ୍ତୁ, ଆମେ ସେଇ ହିସାବରେ କାଲି ଗୋଟେ ଭଲ କରି ଦେଖିବା, ନ୍ୟୁଜ୍ କରିଦବା ଆଉ।
ତାପରେ 5 ଟଙ୍କା 90 ପଇସା ନେଇକିରି ସାର୍ ଆମେ କେତେ ଆଉ ଇଏ କି କରିବୁ କହୁନ ନା ଦେଖି, ଯେ 5 ଟଙ୍କା 90 ପଇସା ଛୁଆମାନଙ୍କୁ ପଇସା ମାରିକିରି ବଡ ଲୋକ ହବୁ।
ସେଗୁଡା ତ ମ୍ୟାଡାମ ସେଟା ଅଲଗା କଥା, କିନ୍ତୁ ଆପଣଙ୍କର ଖାତାରେ ତ ପଡିଛି, ଯୋଉଦିନ ଖାଇ ନଥିଲେ ପିଲା ସେଇଦିନ।
ସେଦିନ ସେଇ ରୋଷେଇଆ ଆସିନଥିଲା, ତାର ଦିନ ମିଟିଂ ହେଇଛି ପରା।
ଖାତାରେ
ଆପଣ ରେଜୁଲେସନ ପରା ଫଟୋ ଉଠେଇକି ନେଲେ, ରେଜୁଲେସନ ଦେଖିଲେ, ତାର ଦିନ ମିଟିଂ କରାହେଲା।
ମିଟିଂ ତ ଅଛି ତା ଆର ଦିନ ଯେ, କିନ୍ତୁ ସେଇ
ସେଇଟା ଆଲୋଚନା ହେଇଛି, ସେଇ କଥା ତ ଆଲୋଚନା, ସେଇ କଥା ରେଜୁଲେସନରେ ଲେଖା ହେଇଛି ନା।
ନାଇଁ, ଆଲୋଚନା ଯୋଉ ହେଇଛି ସେଇ ଦିନକା ତ ଖାଇବାଟା ଆପଣଙ୍କର ହେଇନଥିଲା ନା, ସେଇଦିନକ ଖାଇବାଟା କେମିତି ପଡିଲା ପୁଣି ଆପଣଙ୍କର MDM ରେ?
ସେଟା ପଡିଯାଇଛି, ଭୁଲରେ କହିଦେଲି।
ସେଇ ହେଲା କଥା, ଆପଣ ସେମିତି ଆଗରୁ ବି କରୁଥିବେ।
ନା, ଆଗରୁ ଆଉ କେଇଠି, ଆଗରୁ ତ ସବୁଦିନ ରୋଷେଇ ଆସୁଛି।
ନା, ଯୋଉ ବନ୍ଦ ହେଇଥିଲା ସେଇ ହିସାବରେ କରିଥିବେ ଯଦି କହି ହଉଛି ନା। ଆମେ ଆଉ ଆପଣଙ୍କୁ ଜାଣିଛୁ ନା, ଆପଣଙ୍କୁ ଦେଖୁଛୁ ନା, ଆଉ ସବୁଦିନ ଯାଇକି ଆମେ ଦେଖୁଛୁ। ଆମ ପାଖକୁ ଯାହା ଆସିଲା, ଆମେ ଯାହା ସାମ୍ନାରେ ଦେଖିଲୁ ସେଇଟା ଆପଣଙ୍କୁ ପଚାରିଲୁ, ଆପଣ ସେଇଟା ଆନ୍ସର ଦେଲେ। ଆପଣ ଆସନ୍ତୁ, କାଲି ଆସନ୍ତୁ, ଦେଖିବା। ଆଉ ଗୋଟେ ଆମେ ତ କାଲି ପୁଣି ABO ପାଖକୁ ଯିବା, ଯାଇକି ପୁଣି ତାଙ୍କ ପାଖରୁ ବି ବାଇଟ୍ ଗୋଟେ ଦିଟା ନେଇକି ପୁଣି ଆଉ ଗୋଟେ ନ୍ୟୁଜ୍ କରିବା।
ହଁ ଯେ, ଏଠି ଡିଲିଟ୍ ମାରିଦଉନ, ଆଉ ଗୋଟେ କରିବା ତ, ଗୋଟେ କଣ ପାଞ୍ଚଟା ବି କରିବା ତ, ଏଇଟା ମାରିଦଉନ ଡିଲିଟ୍।
ଠିକ ଅଛି ମ୍ୟାଡାମ, ଦେଖୁଛି ମୁଁ।
ତେବେ ଏ ସମ୍ପର୍କରେ ଆମ ରିପୋର୍ଟର ବିଇଓଙ୍କୁ ଜଣାଇଥିଲେ ମଧ୍ୟ ସେ ଏହାର ସଠିକ୍ ତଦନ୍ତ କରିବା ପରିବର୍ତ୍ତେ ଚୁପ୍ ରହିଯାଇଥିଲେ। ଆଉ ପର ମୁହୂର୍ତ୍ତରେ କିଛି ଲୋକଙ୍କ ପ୍ରରୋଚନାରେ ପଡ଼ି ସେହି ଶିକ୍ଷୟିତ୍ରୀ ଜଣକ ଆମ ରିପୋର୍ଟରଙ୍କ ନାଁରେ ପୁଲିସ ନିକଟରେ ଏଫଆଇଆର୍ ଦେଇଛନ୍ତି। ଇଏ ଘଟଣାଟି ହେଉଛି ମୟୁରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଖଡ଼ମବେଡ଼ା ପଞ୍ଚାୟତ ଅଧୀନ ସାନବାଲିଚୁଆ ପ୍ରାଥମିକ ବିଦ୍ୟାଳୟର ଘଟଣା। ସୂଚନା ଅନୁଯାୟୀ, ଏହି ସ୍କୁଲରେ ଗତ ଜୁଲାଇ 4 ତାରିଖ ଦିନ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ ନ ଦିଆଯିବାରୁ ସେମାନେ ଘରକୁ ଖାଇବା ପାଇଁ ଯାଇଥିଲେ। ତେଣୁ ତାଙ୍କ ଅଭିଭାବକମାନେ ଏହି କଥା ଜାଣିପାରି ସ୍କୁଲରେ ପହଞ୍ଚି ଏହାର ପ୍ରତିବାଦ କରିବା ସହ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଡାକିଥିଲେ। ପରେ ଜଣାପଡ଼ିଥିଲା ଯେ ଗତ ଜୁନ୍ 26 ତାରିଖରେ ମଧ୍ୟ ଶିକ୍ଷୟିତ୍ରୀ ମଧ୍ୟାହ୍ନ ଭୋଜନ ନ ଦେଇ 28 ଜଣ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ଖାଇଥିବା ତାଙ୍କ ଖାତାରେ ଦର୍ଶାଇଥିଲେ। ଯାହାକୁ ନେଇ ଗଣମାଧ୍ୟମର ପ୍ରତିନିଧିମାନେ ସେହି ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ସେ ନିଜର ଭୁଲ ମଧ୍ୟ ସ୍ୱୀକାର କରିଥିଲେ। ତେଣୁ ଏହାକୁ ନେଇ ଖବର ପ୍ରସାରଣ ହେବା ପରେ ଆମ ରିପୋର୍ଟର ବିଇଓଙ୍କୁ ମଧ୍ୟ ଏ ସମ୍ପର୍କରେ ଜଣାଇଥିଲେ। କିନ୍ତୁ ବିଇଓ ଯଦି ସେଦିନ ସଠିକ୍ ଭାବରେ ତଦନ୍ତ କରିଥାନ୍ତେ, ତାହେଲେ ହୁଏତ ଏପରି ଘଟଣା ଘଟିନଥାନ୍ତା। ତେଣୁ ବର୍ତ୍ତମାନ ବି ସମୟ ରହିଛି, ବିଇଓ ନିଜେ ବିଦ୍ୟାଳୟକୁ ଯାଇ ଶିକ୍ଷୟିତ୍ରୀ, ଆମ ପ୍ରତିନିଧି ଓ ପୁଲିସଙ୍କ ଉପସ୍ଥିତିରେ ଏହି ଘଟଣାର ସଠିକ ତର୍ଜମା କରନ୍ତୁ। କାହିଁକି ନା ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କ କାର୍ଯ୍ୟ ହେଉଛି ଯେ ସତ୍ୟାସତ୍ୟକୁ ସାମ୍ନାକୁ ଆଣିବା, ଯାହା ଆମ ରିପୋର୍ଟର ଲୋକଲୋଚନକୁ ଆଣିଥିବା ବେଳେ ତାଙ୍କ ନାମରେ ପୁଲିସ ନିକଟରେ ଏପରି ମିଥ୍ୟା ଅଭିଯୋଗ ଆଣିବା କେତେ ଦୂର ଯୁକ୍ତିଯୁକ୍ତ, ତାହା ଆପଣମାନେ ବିଚାର କରିବେ।